ଫର୍ଷ୍ଟ ଅଫ୍ ଅଲ୍, ମୋର ଓଲିଉଡ଼ ଇଣ୍ଡଷ୍ଟ୍ରିର ଫର୍ଷ୍ଟ ଟାଇମ୍ ଏ କାମ ଆଇକନିକ୍ ସଙ୍ଗ୍ କରିଛି। ସୋ ମୋତେ ବହୁତ ଖୁସି ଲାଗୁଛି କି ମୋ କାମ କରିକି, because ଏଥିରେ ବହୁତ ହି ଆମେଜିଂ ସଙ୍ଗ୍ ଅଛି, ମୁଁ ଶକୀରା ଫୁଲ୍ ବଦନାମ। ସୋ ଆପଣମାନେ ବି ଶୁଣିବେ ତ ଆପଣଙ୍କୁ ବହୁତ ହି ଭଲ ଲାଗିବ, because ଏଇଟା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହି ବଢ଼ିଆ ଆଇକନିକ୍ ସଙ୍ଗ୍। ସୋ ମୋତେ ହୋପ୍ ସୋ କି ଯେତିକି ବି ଦର୍ଶକମାନେ ଦେଖିବେ, ବହୁତ ହି ଭଲ ଲାଗିବ ତାଙ୍କୁ। ସି, ମୁଁ ବଲିଉଡ଼ରେ କାମ କରିଛି ଆଣ୍ଡ ରିଆଲିଟି ଶୋରେ ବି ମୁଁ ବହୁତ କାମ କରିଛି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ଯେଉଁ ଜିନିଷଟା ଦରକାର ଥିଲା, वो ଏବେ ରିସେଣ୍ଟଲି ସବୁ ଜିନିଷ ଚାଲିଛି। ଆଉ ମୁଁ ଆହୁରି ବି ପ୍ରେ କରୁଛି କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, because ଆମର ଏଇଠି ଯେତିକି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କି ବହୁତ ଆଗକୁ ଯିବା ପାଇଁ ଆଣ୍ଡ ଆମର ଇଣ୍ଡଷ୍ଟ୍ରି କେମିତି ବହୁତ ଆଗକୁ ଯାଉ। ସୋ ସେଇ ଜିନିଷଟା ଏବେ ରିସେଣ୍ଟଲି ସବୁ ଜିନିଷ ହେଉଛି ଆଉ ସମସ୍ତଙ୍କୁ ବହୁତ ମାନେ ଇଣ୍ଟରେଷ୍ଟ ବି ହେବ କାମ କରିବା ପାଇଁ, ଯେମିତି ମୋତେ ବି ବହୁତ ଇଣ୍ଟରେଷ୍ଟ ହେଲା ପ୍ରସ୍ଥାନମରେ କାମ କରିବା ପାଇଁ, because Raja D director ଯେଉଁ କାମ କରିଛନ୍ତି ଏଇ ଗୀତରେ, ମୁଁ ଶକୀରାରେ, ସୋ ବହୁତ ହି ବଢ଼ିଆ କାମ କରିଛନ୍ତି। ସୋ ଆଗକୁ ବି ଏମିତି ବହୁତ କାମ ଆସୁ। ଆଣ୍ଡ ସିଓର, ସି, ସବୁ ଡିଫରେଣ୍ଟ ଡିଫରେଣ୍ଟର ମୁଭିଜ୍ ବନୁଛି ଆଉ ଡିଫରେଣ୍ଟ କ୍ୟାରେକ୍ଟର ସବୁ ବନୁଛି। So Daman is a very very nice concept ଆଉ ଭେରି ନାଇସ୍ ଷ୍ଟୋରି, ଗୋଟେ ରିଆଲିଟି ଷ୍ଟୋରି ଉପରେ ସେଇଟା କାମ ହେଇଛି। ଆଉ ପ୍ରସ୍ଥାନମ ବି ସେମ୍ ଥିଙ୍ଗ, ଗୋଟେ ଷ୍ଟୋରି ଉପରେ କାମ ହେଇଛି। ସୋ ସେଇଟା ଦର୍ଶକମାନଙ୍କ ଉପରେ ଅଛି କି ସେମାନେ କେତେ ଭଲ ପାଇବା ଦେଉଛନ୍ତି ଏଇଥିରେ, ଯେଉଁ ସେଇଥିରେ ବହୁତ ସାରା କ୍ୟାରେକ୍ଟର ଉପରେ, ଯେମିତି ଲାଙ୍ଗୁଏଜ୍ ଉପରେ ସବୁ ବାହାରିବ। ସୋ ମୋର ବି ପ୍ରେ ଅଛି କି ଏଇ ଜିନିଷଟା ବି ବହୁତ ହିଟ୍ ହଉ ଆଉ ଆଗକୁ ଯାଉ।